ଜଟଣୀ ଅଞ୍ଚଳରେ ଅସୁସ୍ଥ ଗୋବଂଶଙ୍କ ସେବା ଓ ଚିକିତ୍ସା ପାଇଁ ଏବେ ସାହାରା ପାଲଟିଛି ଜଟଣୀ ଗୋସେବା ଶିବିର। ରାସ୍ତା କଡ଼ରେ ରୋଗାଗ୍ରସ୍ତ ଅବସ୍ଥାରୁ ସେମାନଙ୍କୁ ଉଦ୍ଧାର କରାଯାଇ ଉପଯୁକ୍ତ ଚିକିତ୍ସା ପାଇଁ ଏହି ଗୋସେବା ଶିବିରକୁ ହିଁ ଅଣାଯାଏ।
ଆପଣମାନେ ଜାଣିଥିବେ, ଏ ସେବା ଆମର ବହୁତ ଦିନ ହେଲା ହେଲାଣି। ଏଇ ସେବାରେ ଆମର ଗୋମାତାଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଦିଆଯିବ, ଯେମିତି ଗୋଟେ ଗୋମାତା ଆକ୍ସିଡେଣ୍ଟ ହେଉଛି, ଆମକୁ କଲ୍ ଆସୁଛି ଆମ ପାଖକୁ, ଆମେ ସେଇ ଜାଗା ସ୍ପଟ୍ରେ ପହଞ୍ଚିକି ଗୋମାତାଙ୍କର ସିଚୁଏସନ୍ ଦେଖୁଛୁ। ଯଦି ସେ ସିଚୁଏସନ୍ ଯଦି ଏମର୍ଜେନ୍ସି ଅଛି, ଆମେ ତାକୁ ଆମ ଗୋ ଶିବିରକୁ ଆଣୁଛୁ। ଆଣିଲା ପରେ ତାର ଯାହା ବି ଅଛି, ଆମେ ତାକୁ ଦେଖିକି ଟ୍ରିଟମେଣ୍ଟ କରାଯାଉଛି। ଯଦି ସେ ଆମ ପାଖରେ ରହିବ 4-5 ଦିନ, ଟ୍ରିଟମେଣ୍ଟ କରାହେଲା ପରେ ତାକୁ ଛଡ଼ା ହେବ। ଯଦି ମାସେ ବି ରହିଲା, ଆମେ ତାକୁ ମାସେ ବି ରଖିବୁ। 6 ମାସ ରହିଲେ ବି ଆମେ ତାକୁ ରଖି ତା ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ ପାଇଁ ଆମର ସମସ୍ତ ପ୍ରକାର ବନ୍ଦୋବସ୍ତ ବି ଅଛି, ମେଡ଼ିସିନ ଅଛି, ଇଞ୍ଜେକ୍ସନ୍ ଅଛି। ଯଦି କେଉଁ କେଉଁ ସମୟରେ ଅପରେସନ୍ ବି ଦରକାର, ଆମେ ତା ଅପରେସନ୍ ବି କରେଇବୁ। ଆଉ ସମସ୍ତ ଯେତକ ଆମର ମେମ୍ବର ଅଛନ୍ତି, ମେମ୍ବରମାନଙ୍କ ସପୋର୍ଟରେ ଏ ଆମର ଗୋ ଶିବିର ସଂସ୍ଥା ଜଟଣୀରେ ଚାଲିଛି ବହୁତ ଦିନ ଆଗରୁ। ଏବେ ଆଉ ଟିକେ ଡେଭଲପ୍ କରିବାକୁ ହେଲେ ଆମକୁ ଟିକେ ସରକାରର ସହଯୋଗ ଦରକାର।
ଜୟ ଶ୍ରୀରାମ, ଜୟ ନନ୍ଦୀ ମହାରାଜ। ଆମର ଏଇ ଗୋସେବା, ଜଟଣୀ ଗୋସେବା ଶିବିର 2008 ମସିହାରୁ ଆମର ଚାଲି ଆସୁଅଛି। ସେତେବେଳେ ଆମର ରୋଡ଼ ମାନଙ୍କରେ ବୁଲି ବୁଲି ଆମେ ଚିକିତ୍ସା କରୁ ଯେତେବେଳେ କେସ୍ ପଡ଼େ। ବର୍ତ୍ତମାନ ଆମେ ସବୁ ଭାଇମାନଙ୍କର ସହାୟତା ଓ ସହଯୋଗରେ କିଛି ଅସ୍ଥାୟୀ ଭାବରେ ନିଜର ଗୋଶାଳାରେ ଖୋଲିଛୁ, ଯେଉଁଠି ଆମର ନନ୍ଦୀ ମହାରାଜ ଓ ଗୋମାତାଙ୍କର ନୀତିଦିନ ଚିକିତ୍ସା କରାଯାଉଛି। ଯେମିତି କରି ରୋଡ଼ ଦୁର୍ଘଟଣାରେ ଆମର ନନ୍ଦୀ ମହାରାଜ କି ଗୋମାତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲେ, ତାଙ୍କର ଗୋଡ଼ ପ୍ଲାଷ୍ଟର କରାଯାଉଛି ଓ ଖୁରା ଫାଟି ଯାଇଥିଲେ ତାର ଡ୍ରେସିଂ କରାଯାଉଛି। ଫାଟୁଆ ହୋଇଥିଲେ ଫାଟୁଆର ଟ୍ରିଟମେଣ୍ଟ କରାଯାଇ ଫାଟୁଆ ଭ୍ୟାକ୍ସିନେସନ୍ କରାଯାଉଛି ଏଠି। ଓ କିଛି ନନ୍ଦୀ ମହାରାଜ ଓ ଗୋମାତା ଅଛନ୍ତି, ଯେଉଁ ସଡ଼କ କଡ଼ରେ ଯେଉଁ ଭାଇ ଭଉଣୀ ଓ ବହୁତ ଲୋକମାନେ, ଯେଉଁ ସମାଜର ଲୋକମାନେ ଜରି ପକାଉଛନ୍ତି, ସେଇ ଜରିକୁ ଖାଇ ନିଜ ଦୃଷ୍ଟି ଶକ୍ତି ହରେଇ ଚେତା ହରେଇ ପଡ଼ୁଛନ୍ତି। ସେମାନଙ୍କର ମଧ୍ୟ ଅପରେସନ୍ କରାଯାଇ ପେଟରୁ ସମସ୍ତ ଜରି କଢ଼ାଯାଉଛି। ଆଉ ଖାସ୍ କରି ଦେଖିବାକୁ ଗଲେ ଆମର ଏଠି ସବୁ ପ୍ରକାର ସୁବିଧା କରାଯାଇଛି, ଯେମିତି କରି ଆମକୁ କେଉଁଠୁ ଯାଇକି ମେଡ଼ିସିନ, ଆମର ସବୁ ପ୍ରକାର ମେଡ଼ିସିନ ସୁବିଧା ବି ଏଠି କରାଯାଇଛି। ଯେତେବେଳେ ଯେଉଁ ମେଡ଼ିସିନ ଦରକାର, ଯେଉଁ ଗୋମାତାଙ୍କୁ ଯେଉଁ ପ୍ରକାର ମେଡ଼ିସିନ, ଯେଉଁ ପ୍ରକାର ଇଞ୍ଜେକ୍ସନ୍, ଯେଉଁ ପ୍ରକାର ସାଲାଇନ୍ ଦରକାର, ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି। ଓ ନୀତିଦିନ ମଧ୍ୟ ସମସ୍ତଙ୍କ ପାଇଁ ଇଞ୍ଜେକ୍ସନ୍, ସାଲାଇନ୍ ବ୍ୟବସ୍ଥା ରହିଛି। ଯେହେତୁ ଯେଉଁ ଗୋମାତା ଆଉ ନନ୍ଦୀ ମହାରାଜ ଏଠି ଅଛନ୍ତି, କାହାର ସେପରି କିଛି ଅସୁବିଧା ନୁହେଁ।